ଚାଷୀଙ୍କୁ ସରକାର ଦେଉନାହାନ୍ତି ୮୦୦ ଟଙ୍କା ଇନପୁଟ ସବ୍‌ସିଡି। ବିଜେପି ନେତାମାନେ ମିଛ ପ୍ରଚାର କରୁଥିବା ବିଧାନସଭାରେ ମାନିଲେ ଯୋଗାଣ ମନ୍ତ୍ରୀ। ଚାଷୀଙ୍କୁ ୮୦୦ ଟଙ୍କା ନୁହେଁ, ୭୩୧ ଟଙ୍କା ଇନପୁଟ ସବ୍‌ସିଡି ଦେଉଛନ୍ତି ସରକାର। କେନ୍ଦ୍ର ସରକାର ଏମ୍ଏସ୍ପି ବଢ଼ାଇବା ପରେ ବି ୩୧୦୦ ଟଙ୍କାରେ ଧାନ କିଣୁଛନ୍ତି ସରକାର। ରାଜ୍ୟରେ ବିଜେପି ସରକାର ଆସିବା ପରେ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲ ଧାନରେ ୮୦୦ ଟଙ୍କା ଇନପୁଟ ସବ୍‌ସିଡି ଦେବାକୁ ଘୋଷଣା କରିଥିଲେ। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କଲା ବୋଲି ଜୋରସୋରରେ ପ୍ରଚାର ଚାଲିଲା। ସେତେବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ୨୩୦୦ ଟଙ୍କା ଧାର୍ଯ୍ୟ କରିଥିଲେ। ତେଣୁ ରାଜ୍ୟ ସରକାର ୮୦୦ ଟଙ୍କା ଇନପୁଟ ସବ୍‌ସିଡି ଦେଇ ୩୧୦୦ ଟଙ୍କାରେ ଧାନ କିଣିଲେ। ହେଲେ ଏହାପରେ କେନ୍ଦ୍ର ସରକାର ଧାନର ଏମ୍ଏସ୍ପିକୁ ୨୩୦୦ରୁ ବଢ଼ାଇ ୨୩୬୯ ଟଙ୍କା କଲେ। ହେଲେ ଏମ୍ଏସ୍ପି ବଢ଼ିଥିଲେ ବି ରାଜ୍ୟ ସରକାର ଏବେ ବି ସମାନ ୩୧୦୦ ଟଙ୍କାରେ ଧାନ କିଣୁଛନ୍ତି। ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ୮୦୦ ଟଙ୍କା ଇନପୁଟ ସବ୍‌ସିଡି ଦେଉଥିବା ନେଇ ବିଜେପି ପକ୍ଷରୁ ପ୍ରଚାର କରାଯାଉଛି। ଆଉ ଆଜି ନିଜ ଦଳର ନେତାମାନେ କହୁଥିବା ମିଛକୁ ବିଧାନସଭା ଗୃହରେ ମାନିଛନ୍ତି ନିଜେ ଯୋଗାଣ ମନ୍ତ୍ରୀ। ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟର ଚାଷୀଙ୍କୁ ୮୦୦ ଟଙ୍କା ନୁହେଁ, ୭୩୧ ଟଙ୍କା ଇନପୁଟ ସବ୍‌ସିଡି ମିଳୁଛି। କେନ୍ଦ୍ର ୨୩୬୯ ଟଙ୍କାରେ ଧାନ କିଣୁଥିବା ବେଳେ ରାଜ୍ୟ ସରକାର ୭୩୧ ଟଙ୍କା ଦେଇ ୩୧୦୦ ଟଙ୍କାରେ ଧାନ କିଣୁଛନ୍ତି। ମନ୍ତ୍ରୀ ନିଜ ଉତ୍ତରରେ ୮୦୦ ବଦଳରେ ୭୩୧ ଟଙ୍କା ସବ୍‌ସିଡି ଦେଉଥିବା ସ୍ପଷ୍ଟ କରିଛନ୍ତି। ହେଲେ ବିଜେପି ନିର୍ବାଚନ ପୂର୍ବରୁ ୮୦୦ ଟଙ୍କା ସବ୍‌ସିଡି ଦେବାକୁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଯଦି ସରକାର କଥା ଦେଇ କଥା ରଖିଥାନ୍ତେ, ତେବେ ଆଜି ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ୩୧୦୦ ଟଙ୍କା ବଦଳରେ ୩୧୬୯ ଟଙ୍କା ମିଳିଥାନ୍ତା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।